ପୁଟିନଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି। ଭ୍ଲାଦିମିର ପୁଟିନ ଭାରତ ଗସ୍ତରେ ଆସୁଛନ୍ତି। ଆଜି ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି। ଦୁଇଦିନିଆ ଗସ୍ତରେ ଆସି ସେ ଅପରାହ୍ନ 4:30ରେ ଦିଲ୍ଲୀରେ ପହଞ୍ଚିବେ ଏବଂ ଦିଲ୍ଲୀରେ ଆୟୋଜିତ 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ସେ ଯୋଗଦେବେ। ଏହା ସହିତ ଦ୍ୱିପାକ୍ଷିକ ଆଲୋଚନା ବି କରିବେ ଭାରତ ସହିତ। ଉଭୟ ଦେଶ ମଧ୍ୟରେ ବଡ଼ ପ୍ରତିରକ୍ଷା ଚୁକ୍ତି ହେବାର ସମ୍ଭାବନା ବି ରହିଛି। ତେଣୁ ଦୁଇଦିନିଆ ଗସ୍ତ ବିଭିନ୍ନ ଦିଗରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଗୋଟେ ପଟେ ଚାଲିଛି ରୁଷ ୟୁକ୍ରେନ୍ ଯୁଦ୍ଧ, ସେପଟେ ଆମେରିକା ସହିତ ଟାରିଫ ବିବାଦ ଭାରତର, ଆଉ ଏହାରି ଭିତରେ ରୁଷ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ବିଭିନ୍ନ ଦିଗରୁ ଏଥିପାଇଁ ଗୁରୁତ୍ୱ ବହନ କରୁଛି। 2021ରେ ଶେଷ ଥର ପାଇଁ ଭାରତ ଗସ୍ତରେ ଆସିଥିଲେ ପୁଟିନ। ସେହିପରି ଗତବର୍ଷ ମସ୍କୋରେ ଆୟୋଜିତ ଶିଖର ସମ୍ମିଳନୀରେ ରୁଷ ମଧ୍ୟ ଯାଇଥିଲେ ମୋଦି। ତେବେ ଗତ ସେପ୍ଟେମ୍ବର ମାସରେ ଚୀନରେ ଆୟୋଜିତ ଏସ୍ସିଓ ସମ୍ମିଳନୀରେ ମୋଦିଙ୍କ ସହିତ ପୁଟିନଙ୍କ ଭେଟଘାଟ ଦୁଇ ରାଷ୍ଟ୍ର ନେତାଙ୍କ ବନ୍ଧୁତା ପୁରା ବିଶ୍ୱ ଦେଖିଥିଲା। ଏପରିକି ମୋଦି ଏବଂ ପୁଟିନଙ୍କ ଏକାଠି କାର୍ ଯାତ୍ରାର ଖବର ଏବଂ ଫଟୋ ବେଶ ଚର୍ଚ୍ଚା ମଧ୍ୟ ସାଉଁଟିଥିଲା। ଭାରତ ରୁଷ ଆଲୋଚନା ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ଯେତେବେଳେ ଆମେରିକା ଏବଂ ଭାରତ ମଧ୍ୟରେ ଟାରିଫକୁ ନେଇକି ବିବାଦ ରହିଛି, ରୁଷ ଏବଂ ୟୁକ୍ରେନ୍ ଭିତରେ ଯେଉଁ ଯୁଦ୍ଧ, ତା ଭିତରେ ଭ୍ଲାଦିମିର ପୁଟିନଙ୍କର ଭାରତ ଗସ୍ତ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଏ ବାବଦରେ ସମସ୍ତ ବିଶ୍ୱର ମଧ୍ୟ ନଜର ରହିବ ଯେ ଭାରତ ଏବଂ ରୁଷର ଦୁଇ ମୁଖ୍ୟ କ'ଣ କଥାବାର୍ତ୍ତା କରୁଛନ୍ତି, କ'ଣ ଆଲୋଚନା କରୁଛନ୍ତି। ତ ଟାରିଫକୁ ନେଇ ଯେତେବେଳେ ଭାରତ ଏବଂ ରୁଷ ମଧ୍ୟରେ ବା ଭାରତ ଏବଂ ଆମେରିକା ମଧ୍ୟରେ ଯେତେବେଳେ ବିବାଦ, ସେତେବେଳେ ଉଭୟ ଭାରତ ଏବଂ ରୁଷ ଆମେରିକାକୁ ବିରୋଧ କରୁଛନ୍ତି। ଭାରତ ରୁଷ ଏକାଠି ମିଶି କିଛି ବଡ଼ ରଣନୀତି ବା ଷ୍ଟ୍ରାଟେଜି ତିଆରି କରିବେ, ସେ ବାବଦରେ ମଧ୍ୟ ସମ୍ଭାବନା ରହିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ଦିଗରେ ବଡ଼ ପଦକ୍ଷେପ ନେବାର ମଧ୍ୟ ସମ୍ଭାବନା। କ୍ରେମଲିନକୁ ନୂଆଦିଲ୍ଲୀ ପୁଣି ଶାନ୍ତି ପ୍ରସ୍ତାବ ଦେଇପାରେ। ଉଭୟ ଦେଶ ମଧ୍ୟରେ ବଡ଼ ପ୍ରତିରକ୍ଷା ଚୁକ୍ତି ଉପରେ ମୋହର ବି ବାଜିପାରେ। ଆଜି ଅପରାହ୍ନ 4ଟାରେ ଦିଲ୍ଲୀରେ ପହଞ୍ଚିବେ ଏବଂ ଭାରତ ରୁଷ ବଢ଼ିବ ବାଣିଜ୍ୟିକ ସମ୍ପର୍କ। ଭାରତ SU-57 ରୁଷର ପେଣ୍ଟସିର୍ ଏୟାର ଡିଫେନ୍ସ ସିଷ୍ଟମ କିଣିବା ନେଇ ମଧ୍ୟ ଦୁଇ ପକ୍ଷ ଆଲୋଚନା କରିପାରନ୍ତି। ରୁଷିଆର ଭୋରୋନେଜ୍ ରାଡାର କିଣିବା ନେଇ ଚୁକ୍ତି ହୋଇପାରେ। ଭାରତ ରୁଷିଆ ନୌସେନାର ସମରାଭ୍ୟାସ ବଢ଼ାଇବା ନେଇ ଆଲୋଚନା ବି ହୋଇପାରେ। ଏ ତମାମ ଦିଗକୁ ନେଇକରି ଆମେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଭାରତର ରୂପେ କାର୍ଡ଼ ରୁଷିଆରେ ଏବଂ ରୁଷର ଏମ୍ଆର୍ କାର୍ଡ଼ ଭାରତରେ ପ୍ରଚଳନ ପାଇଁ ମଧ୍ୟ ପ୍ରସ୍ତାବ ଆସିପାରେ। ଭାରତୀୟ ଶ୍ରମିକ ରୁଷରେ କେମିତି ସୁରକ୍ଷିତ ରହିପାରିବେ, ବିମାନ ଏବଂ ଜାହାଜରେ ନୂଆ ଭାଗିଦାରୀ ମଧ୍ୟ ହେବ। ଭାରତ ରୁଷ ବଢ଼ିବ ବାଣିଜ୍ୟିକ ସମ୍ପର୍କ। ଭାରତ ରୁଷ 23ତମ ସମ୍ମିଳନୀ। ତ ସନ୍ଧ୍ୟା 7ଟାରେ ପୁଟିନଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଭବନରେ ରାତ୍ର ଭୋଜନର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମ ସାରି ରୁଷ ଫେରିଯିବେ ପୁଟିନ। ତ ଦୁଇଦିନିଆ ଗସ୍ତରେ ଆସୁଛନ୍ତି ପୁଟିନ। ଭାରତ ରୁଷ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଛି। ଟାରିଫକୁ ନେଇ ଉଭୟ ଭାରତ ଏବଂ ରୁଷ ଆମେରିକାକୁ ବିରୋଧ କରୁଛନ୍ତି। ଭାରତ ଏବଂ ରୁଷ ଏକାଠି ମିଶି କିଛି ବଡ଼ ରଣନୀତି ପ୍ରସ୍ତୁତ କରିଥିବାର ମଧ୍ୟ ସମ୍ଭାବନା ରହୁଛି। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ଦିଗରେ ବଡ଼ ପଦକ୍ଷେପ ନିଆଯାଇପାରେ। ଆଜି କ୍ରେମଲିନକୁ ନୂଆଦିଲ୍ଲୀ ପୁଣି ଶାନ୍ତି ପ୍ରସ୍ତାବ ବି ଦେଇପାରେ। ଉଭୟ ଦେଶ ମଧ୍ୟରେ ବଡ଼ ପ୍ରତିରକ୍ଷା ଚୁକ୍ତି ଉପରେ ମୋହର ବି ବାଜିପାରେ। ଆଜି ଅପରାହ୍ନ 4ଟାରେ ଦିଲ୍ଲୀରେ ପହଞ୍ଚିବେ ଭ୍ଲାଦିମିର ପୁଟିନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ରାତ୍ରି ଭୋଜନ କରିବାର କାର୍ଯ୍ୟକ୍ରମ, ସନ୍ଧ୍ୟା 7ଟା ବେଳେ ରାତ୍ର ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଶୁକ୍ରବାର 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ଯୋଗଦେବେ ପୁଟିନ। ଅପରାହ୍ନ 4ଟାରେ ପହଞ୍ଚିବେ। ଆଜି ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆଉ ରୁଷ ରାଷ୍ଟ୍ରପତିଙ୍କ ପାଇଁ ରାଜଧାନୀ ଦିଲ୍ଲୀରେ ହାଇ ଟାଇଟ୍ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ପୁଟିନଙ୍କ ପାଇଁ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ଦିଲ୍ଲୀରେ ଅତ୍ୟାଧୁନିକ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତ ହୋଇଛି। ଭାରତୀୟ ଏବଂ ରୁଷ ସୁରକ୍ଷା ଏଜେନ୍ସିଗୁଡ଼ିକ ଏଥିପାଇଁ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ରୁଷ ପ୍ରାୟ 50ରୁ ଅଧିକ ସୁରକ୍ଷା ଅଧିକାରୀ ପୂର୍ବରୁ ଦିଲ୍ଲୀ ପହଞ୍ଚି ବିଭିନ୍ନ ମାର୍ଗ, ସ୍ଥାନ ଏବଂ ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। ପୁଟିନଙ୍କ ଚାରିପଟେ 5ଟି ସ୍ତରର ଅଭେଦ୍ୟ ସୁରକ୍ଷା ବଳୟ ରହିବ। ବାହ୍ୟ ସ୍ତରଗୁଡ଼ିକୁ ଭାରତର ଜାତୀୟ ସୁରକ୍ଷା ଗାର୍ଡ, ଏନ୍ଏସ୍ଜି ଏବଂ ଦିଲ୍ଲୀ ପୋଲିସ ନିୟନ୍ତ୍ରଣ କରିବେ। ଆଭ୍ୟନ୍ତରୀଣ ସୁରକ୍ଷା ସ୍ତରଗୁଡ଼ିକୁ ରୁଷ ରାଷ୍ଟ୍ରପତିଙ୍କ ସୁରକ୍ଷା ସେବା ବାହିନୀ ପରିଚାଳନା କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବୈଠକ ସମୟରେ ଭାରତର ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍ ଏସ୍ପିଜି କମାଣ୍ଡୋମାନେ ମଧ୍ୟ ସୁରକ୍ଷା ପ୍ରଦାନ କରିବେ। ପୁଟିନଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ସୁରକ୍ଷାରେ ନିୟୋଜିତ ଏନ୍ଏସ୍ଜି ବ୍ଲାକ୍ କ୍ୟାଟ୍ କମାଣ୍ଡୋ ରହିବେ। ଏବଂ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଯେହେତୁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସୁଛନ୍ତି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ କରାଯାଇଛି। ପୁଟିନଙ୍କ ସହିତ ଆସୁଛନ୍ତି 7 ମନ୍ତ୍ରୀ। ଏ 7 ମନ୍ତ୍ରୀଙ୍କ ଚେହେରା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁମାନେ ପୁଟିନଙ୍କ ସହିତ ଭାରତ ଗସ୍ତରେ ଆସୁଛନ୍ତି।
ତ ଆଣ୍ଡ୍ରି ବେଲାସୋ ପ୍ରତିରକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି, ଏ 7 ଜଣିଆ ଟିମ୍ ଆସୁଛନ୍ତି। ଆଣ୍ଟୋନ ସିଲୁଆନୋଭ ଅର୍ଥମନ୍ତ୍ରୀ ଯିଏ ରହିଛନ୍ତି ରୁଷର, ସେ ମଧ୍ୟ ଭ୍ଲାଡିମିର ପୁଟିନଙ୍କ ସହିତ ଆସୁଛନ୍ତି। ଓକ୍ସାନା ଲଟ୍ କୃଷିମନ୍ତ୍ରୀ ଆସୁଛନ୍ତି। ଆର୍ଥିକ ବିକାଶ ମନ୍ତ୍ରୀ ମ୍ୟାକ୍ସିମ୍ ରେଷ୍ଟନିକୋଭ, ମିଖାଇଲ ମୁର୍ଶାକୋ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ରହିଛନ୍ତି, ଭ୍ଲାଡିମିର ଜୋଲକୋଲସେଭ ଗୃହମନ୍ତ୍ରୀ ଯିଏ ରହିଛନ୍ତି ଏବଂ ଆଣ୍ଡ୍ରେ ନିକିଟିନ୍ ପରିବହନ ମନ୍ତ୍ରୀ। ଅର୍ଥାତ୍ ଏ 7 ମନ୍ତ୍ରୀ ବା 7 ଜଣିଆ ଟିମ୍ ମଧ୍ୟ ଭ୍ଲାଡିମିର ପୁଟିନଙ୍କ ସହିତ ଆସୁଛନ୍ତି। ଯେହେତୁ ଭାରତ ଗସ୍ତରେ ପୁଟିନ ଆସୁଛନ୍ତି, ତେଣୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବା ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆଲୋଚନା ହେବ। ତେଣୁ ପୁରା ଏକ କ୍ୟାବିନେଟ୍ ଟିମ୍ ନେଇକରି ପୁଟିନ ଆସୁଛନ୍ତି। ଏ ଗସ୍ତକୁ ଖୁବ୍ ଗୁରୁତ୍ୱ ଦିଆଯାଉଛି। ସାରା ବିଶ୍ୱର ଏଇ ଗସ୍ତକୁ ନେଇକରି ନଜର ବି ରହିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ ଏବଂ ଯେତେବେଳେ ସାରା ବିଶ୍ୱର ନଜର ରହୁଛି, ଏଇଥିରୁ ହିଁ ସଂକେତ ମିଳୁଛି ଯେ ପୁଟିନ ମଧ୍ୟ ଏ ଗସ୍ତକୁ ଖୁବ୍ ଗୁରୁତ୍ୱର ସହିତ ନେଇଛନ୍ତି, କାରଣ ଭାରତ ସହିତ ରୁଷର ବିଗତ ଦିନରେ ମଧ୍ୟ ଖୁବ୍ ଭଲ ସମ୍ପର୍କ ଏବଂ ସେହି ସମ୍ପର୍କକୁ ଆହୁରି ଆଗକୁ ମଜବୁତ କରିବା ପାଇଁ ଏଭଳି ଏକ ଗସ୍ତ ଏବଂ ପୁଟିନଙ୍କ ସହିତ 7 ଜଣ ମନ୍ତ୍ରୀ ମଧ୍ୟ ଆସୁଛନ୍ତି। ତେଣୁ ଏଥିରୁ ହିଁ ଅନୁମାନ କରାଯାଇପାରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଭାରତ ଗସ୍ତକୁ କେତେ ଗୁରୁତ୍ୱ ଦେଉଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ ଦୁଇ ପକ୍ଷ ମଧ୍ୟରେ। ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପ୍ରଧାନ, ଆମେ ଜାଣିବାକୁ ଚାହିଁବୁ ଯେ ଏଭଳି ଏକ ଗସ୍ତ ଯେତେବେଳେ 7 ଜଣ ମନ୍ତ୍ରୀ ବି ଆସୁଛନ୍ତି, ଏ ଗସ୍ତକୁ କେଉଁ କେଉଁ ଦୃଷ୍ଟିରୁ ଗୁରୁତ୍ୱ ଦିଆଯାଇପାରେ?
ଦେଖନ୍ତୁ, ଭାରତ ରାସିଆ ଭିତରେ ଯୋଉ ସମ୍ପର୍କ ରହିଛି ସେଇଟା ଅତୁଳନୀୟ। କୌଣସି ଅନ୍ୟ ରାଷ୍ଟ୍ର ସହିତ ତାହା କେବେ ବି ତୁଳନା କରାଯାଇ ପାରିବ ନାହିଁ। ଦ୍ୱିତୀୟ ଜିନିଷଟି ହେଲା, ବର୍ତ୍ତମାନ ଯୋଉ ଜିଓ ପଲିଟିକାଲ ଡାଇନାମିକ୍ସ ପୁରା ପୃଥିବୀ ସାରା ଚାଲିଛି, ସେଇ ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ପୁଟିନଙ୍କର 4 ବର୍ଷ ପରେ ଯୋଉ ଭାରତ ଗସ୍ତ ରହିଛି, ଏଇଟା ଆହୁରି ବି ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ୟାକୁ ବିଶ୍ୱ ରାଜନୀତିକୁ ଛାଡି ବିଶ୍ୱ ଅର୍ଥନୀତି ପଏଣ୍ଟ ଅଫ ଭ୍ୟୁରେ ଦେଖିବା, ବର୍ତ୍ତମାନ ଯୋଉ ଟ୍ରମ୍ପର ଟାରିଫ ଲାଗିଛି, ତା ସହିତ ଗୋଟେ ଯୋଉ ରାସିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ସେଇ ପରିପ୍ରେକ୍ଷୀରେ ଯେତେବେଳେ ଆମେ ଦେଖୁଛୁ, ଏଇ ଯୁଦ୍ଧଟି ଆହୁରି ଇଣ୍ଟରେଷ୍ଟିଂ ହେଇଯାଉଛି, ହେଲା କି? ତେଣୁକରି ମତେ ଲାଗୁଛି କୌଣସି ନା କୌଣସି ଜାଗାରେ ଏଇ ଯୋଉ ଭିଜିଟଟା ରହିଛି, ଡିପ୍ଲୋମାଟିକ, ଡିଫେନ୍ସ ଏବଂ ମିଲିଟାରୀ ପଏଣ୍ଟ ଅଫ ଭ୍ୟୁରୁ ବହୁତ ମହତ୍ଵ ରଖୁଛି। ଏବଂ ପାର୍ଟିକୁଲାରଲି ମିଲିଟାରୀ ସେକ୍ଟରରେ ଆପଣ ଯଦି ଦେଖିବେ, ଏଇ ଭିଜିଟରେ ବହୁତ ରିଜଲ୍ଟ ଓରିଏଣ୍ଟେଡ ରହିବ ରାଷ୍ଟ୍ର ମାନେ ରାଷ୍ଟ୍ରପତିଙ୍କର ଭିଜିଟ। ଦ୍ୱିତୀୟ ଜିନିଷଟି ହେଲା, ଆପଣଙ୍କର ମିଲିଟାରୀ ଇକ୍ୱିପମେଣ୍ଟ ହଉ କିମ୍ବା ଅଲଗା ଜିନିଷ ହଉ, ଏସବୁ ଜିନିଷରେ ବି ବହୁତ ଗୁଡା ଫାଇଦା ଭାରତକୁ ହେଇପାରେ। ତା ସହିତ ମତେ ଲାଗୁଛି ଯୋଉ ଟ୍ରେଡ ସ୍ୱାପ ରହିଛି, ଯୋଉଥିରେ ଆମେ ଇଣ୍ଡିଆନ କରେନ୍ସିରେ ପଇସା ଦେବା ଆଣିବା କରିବୁ କିମ୍ବା ସେମାନେ ଯୋଉ ଜିନିଷ ବିକିବେ ସେମାନେ ରୁବେଲରେ ବିକିବେ, ଏସବୁ ଯୋଉ ଜିନିଷ ଗୁଡା ରହିଛି, ଯୋଉଥିରେ ବର୍ତ୍ତମାନ ଯୋଉ ଡଲାରର ବହୁତ ଗୁଡା ପ୍ରଭାବ ରହିଛି, ସେଇ ପ୍ରଭାବକୁ ବି କୌଣସି ନା କୌଣସି ଜାଗାରେ ଇଏ ଟ୍ୟାକଲ କରିପାରିବ।
ସାର୍, ଉଭୟ ରାଜନୈତିକ ଏବଂ ଅର୍ଥନୈତିକ ଦୃଷ୍ଟିରୁ ଏ ଗସ୍ତକୁ ପୁଟିନଙ୍କର ବହୁତ ଗୁରୁତ୍ୱ ଦିଆଯାଇପାରେ।
ନିଶ୍ଚୟ। ଦେଖନ୍ତୁ, ବିଶ୍ୱ ରାଜନୀତିରେ ଗୋଟେ ହଲଚଲ ସୃଷ୍ଟି କଲା ଭଳି ଗସ୍ତ। ପାର୍ଟିକୁଲାରଲି ଆପଣଙ୍କର ଯୋଉ ୱାର୍ଲଡ ପଲିଟିକ୍ସ ଯୋଉଟା ଆମେରିକାନ ଡୋମିନେଟିଂ ରହିଥିଲା, ତାକୁ କୌଣସି ନା କୌଣସି ଜାଗାରେ ଇଏ ଗୋଟେ ବ୍ରିକ୍ସ ଓରିଏଣ୍ଟେଡ କରାଉଛି। ତା ସହିତ ଗୋଟେ ଯୋଉ ଗ୍ଲୋବାଲ ସାଉଥର ଯୋଉ ଡୋମିନେନ୍ସ ଥିଲା, ତାକୁ ଦର୍ଶାଉଛି। ତେଣୁକରି ମତେ ଲାଗୁଛି ଏଇ ଯୋଉ ଭିଜିଟଟା ରହିଛି, କେବଳ ଗୋଟେ ବାଇଲାଟେରାଲ ଭିଜିଟ ନୁହଁ କିମ୍ବା ଇଣ୍ଡିଆ ରାସିଆ ସମିଟ ଆଟେଣ୍ଡ କରିବା ପାଇଁ ନୁହଁ, ଏଇଟା ଗୋଟେ ବିଶ୍ୱ ରାଜନୀତିକୁ ସଂକେତ ଦେଲା ଭଳି ଗୋଟେ ଭିଜିଟ, ଯୋଉଥିରେ ଆମେରିକାକୁ ଇନ୍ ପାର୍ଟିକୁଲାରଲି ସିଗ୍ନାଲିଂ କରାଯାଉଛି।
ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱ ରଖୁଛି ଭ୍ଲାଡିମିର ପୁଟିନଙ୍କର ଏହି ଭାରତ ଗସ୍ତ। 2 ଦିନିଆ ଭାରତ ଗସ୍ତରେ ସେ ଆସୁଛନ୍ତି, ତେଣୁ କ'ଣ ଗସ୍ତର ଗୁରୁତ୍ୱ ରହିଛି, କେଉଁ କେଉଁ ଦିଗକୁ ନେଇକି ଆଲୋଚନା ହୋଇପାରେ, ସେ ବାବଦରେ କାହିଁକି ସାରା ବିଶ୍ୱର ନଜର ରହିଛି ଏହି ଗସ୍ତକୁ ନେଇକି, ସେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।